ଡିଭୋର୍ସ ପେପର ତୋର ଆଉ ଇତିଶ୍ରୀର। ଆଉ ତମେ ତମ ପୁଅର ସମ୍ପର୍କ ସେ ଝିଅ ସହିତ ଆଦୌ ରଖିପାରିବନି, ଯାହାର ବାପା ଗୋଟେ ଅବୈଧ ସମ୍ପର୍କ ତିଆରି କରି ରଖିଥିଲା। ବେଜିତ ତ ସେମାନେ ଦାସ ପରିବାରର କରିଛନ୍ତି, ଆମକୁ ଅନ୍ଧାରରେ ରଖି ଆମକୁ ଧୋକା ଦେଇଛନ୍ତି। ସେମିତି ପରିବାର ସହିତ ମୁଁ କୌଣସି ସମ୍ପର୍କ ରଖିବାକୁ ଚାହୁଁନି ଆରବ।
I am very sorry Iti. Mom ଯାହା କରିଲେ ସେଇଥିପାଇଁ। ମୁଁ ତ କେବେ ବି ଭାବିନଥିଲି ମମ୍ ଏମିତି କିଛି କରିପାରିବେ। ଆଉ ତା ପାଇଁ ମୁଁ ବହୁତ ଲଜ୍ଜିତ। In fact, I am very much disappointed with mom.
ଆରବ, ଆମ ପରିବାର ଯୋଉ କଥା ସବୁ ସାମ୍ନାକୁ ଆସିଲା, ତାପରେ ତ ଏମିତି ହିଁ ହବାର ଥିଲା। ଆଉ ଦେଖିବାକୁ ଗଲେ ଭୁଲ ମୋ ପରିବାର ତରଫରୁ ହେଇଛି। ସବୁ ସତ ଜାଣିବା ପରେ ଯେକୌଣସି ବି ଲୋକ ଏମିତି ହିଁ ରିଆକ୍ଟ କରିବେ ଆଉ ସମ୍ପର୍କ କାଟିଦେବାକୁ କହିବେ, ଯେମିତି ମମ୍ କଲେ।
ନାଇଁ ଇତି, ମମ୍ ଭୁଲ କରିଛନ୍ତି। ସିଏ ତମ ବେଇଜ୍ଜତ କରିବା ଉଚିତ ନଥିଲା। ମୁଁ ତ ଏକ୍ସପେକ୍ଟ କରିଥିଲି ଯାହା ବି ହେଲା ସେଥିରେ ତମର କିଛି ଦୋଷ ନାହିଁ ବୋଲି ମମ୍ ବୁଝିପାରିବେ ଆଉ ତମକୁ ଇମୋସନାଲି ସମ୍ଭାଳିଥାନ୍ତେ, ତମ ସାଥ ଦେଇଥାନ୍ତେ।
ଆରବ, ଏବେ ଛାଡ଼ ସେସବୁ, ସେ କଥା ସବୁ ଭୁଲିଯାଅ। ତମେ ମୋ ସାଥିରେ ଛିଡ଼ା ହେଲ, ମୋତେ ସାଥ ଦେଲ, ସେତିକି ମୋ ପାଇଁ ଯଥେଷ୍ଟ। ଆଉ ଯେ ପର୍ଯ୍ୟନ୍ତ ତମେ ମୋ ସାଥିରେ ଅଛ ନା, ମୋର କୋଉ କଥାକୁ ବି ଡର ନାହିଁ। ଆଉ କେହି ବି ତମକୁ ମୋଠୁ ଅଲଗା କରିପାରିବେନି ଆରବ।
ତତେ ପାଇ ବଞ୍ଚିବାର ଇଚ୍ଛା ବଢ଼ିଗଲା।
ପ୍ରେମ ତୋର ହୃଦୟରେ ରଙ୍ଗ ଢାଳି ଦେଲା।
ହଁ, କହେ ତୋର ଛବି, ତୁ ମୋର ପୃଥିବୀ, ତୁ ଅଷ୍ଟମ ଯୁବା ଓ ସାହେବା।
ଇତି, ମୁଁ ସବୁବେଳେ ତମ ସାଥିରେ ଅଛି ଆଉ ଯିଏ ଯେତେ ବି ଚେଷ୍ଟା କରୁ ଆମ ଦୁହିଁକୁ ଅଲଗା କରିପାରିବନି।
ଓ ସାହେବା, ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଓ ସାହେବା।
ଓ ସାହେବା, ତୋ ବିନା ଜୀବାଟା କି ଜୀବା।
ଆରବ, ଆଜି ମୋତେ ଆଉ ଗୋଟେ କଥା ପାଇଁ ବି ବହୁତ ଖୁସି ଲାଗିଛି। ଆଜି ପ୍ରଥମ ଥର ପାଇଁ ଉର୍ବି ମୋତେ ସାଥ ଦେଲା, ନିଜ ଭଉଣୀକୁ ସେ ସାଥ ଦେଲା। ଆରବ, ଆଜି ବହୁତ ଦିନ ପରେ ମୋତେ ଏମିତି ଲାଗିଲା ଯେମିତି ମୁଁ ମୋ ଭଉଣୀ ଉର୍ବିକୁ ପୁଣି ଫେରି ପାଇଛି।
ଇତି, ତମେ ଇଏ କ'ଣ କହୁଛ? ତମେ ଉର୍ବିଙ୍କୁ ବିଶ୍ୱାସ କରୁଛ? ତମକୁ ଲାଗୁଛି ସେ ସତରେ ତମ ସାଥ ଦେଲେ, ତମ ସାଥିରେ ଛିଡ଼ା ହେଲେ?
ହଁ ଆରବ, ଉର୍ବି।
ଇତି, ପ୍ଲିଜ୍, ତମେ ଉର୍ବିଙ୍କୁ ନେଇ ମୋତେ କିଛି ବି ବୁଝେଇବାକୁ ଚେଷ୍ଟା କର ନା। ତମେ ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରିପାର, ହେଲେ ମୁଁ ନୁହଁ। ମୁଁ ଭଲ ଭାବରେ ଜାଣିଛି ଆଜି ସେ ଯାହା ବି କଲେ ତା ପଛରେ ନିଶ୍ଚୟ ତାଙ୍କର କିଛି ସ୍ୱାର୍ଥ ଅଛି।
ଆରବ, ସେମିତି କିଛି ବି କଥା ନାହିଁ। କାଲି ରାତିରେ ମୁଁ ଉର୍ବି ସହ କଥା ହେଉଥିଲି ଆଉ ସେ ବହୁତ କାନ୍ଦୁଥିଲା ଆରବ। ସେ ଆଜି ଯାଏ ମୋ ସାଥିରେ ଯାହା ବି କରିଛି ତାକୁ ନେଇ ସେ ଅନୁତାପ କରୁଛି ଆରବ, ଆଉ ତା ପାଇଁ ସେ ମୋତେ କ୍ଷମା ବି ମାଗିଛି।
ଇତି, ତମେ ବହୁତ ବଡ଼ ଭୁଲ କରୁଛ, ପୁଣି ଥରେ ଧୋକା ଖାଇବ।
ଆରବ, ଏତେ ସବୁ ଯେତେବେଳେ ହେଇସାରିଛି, ଶେଷ ଥର ପାଇଁ ଉର୍ବିକୁ ବିଶ୍ୱାସ କଲେ କ'ଣ ଅଧିକ କ୍ଷତି ହେଇଯିବ? ଯଦି ଉର୍ବି ସତରେ ବଦଳି ଯାଇଥାଏ ତାହେଲେ ୟାଠୁ ଖୁସିର କଥା ମୋ ପାଇଁ ଆଉ କିଛି ବି ନୁହଁ।
ଠିକ୍ ଅଛି ଇତି, ଯେମିତି ତମକୁ ଠିକ୍ ଲାଗୁଛି, ହେଲେ ସେଇ ଝିଅଠୁ ସତର୍କ ରହିବ। ମୋର ତା ଉପରେ ଟିକେ ବି ଭରସା ନାହିଁ।
ଠିକ୍ ଅଛି ଆରବ, ଏବେ ତମେ ଯାଅ, ଅଫିସ୍ ପାଇଁ ଅଲରେଡ଼ି ତମର ବହୁତ ଲେଟ୍ ହେଇଗଲାଣି।
ଓ ୟେସ୍, ମିଟିଂ ଷ୍ଟାର୍ଟ ହେଇଯିବନି। ଓକେ। ଇତି, ନିଜେ ଖ୍ୟାଲ ରଖିବ। ଆଉ ମୁଁ ଫ୍ରି ହେଇ ତମକୁ କଲ୍ କରିବି। I love you.
Love you too.
ତମ ନିଜ ଜୀବନରେ ଲାଗିଥିବା ଦାଗକୁ ତମେ ଯେତେ ଚେଷ୍ଟା କଲେ ବି ଲିଭେଇ ପାରିବନି।
ତମେ ଏଠି କ'ଣ କରୁଛ?
ମୁଁ ଖାଲି ତମକୁ ଏତିକି କହିବାକୁ ଆସିଛି, ତମେ ଆଉ ତମ ରୋମା ଭାଉଜ ଯଦି ଭାବୁଥାଅ ଶୁଭରାଜଙ୍କ ସତ ସମସ୍ତଙ୍କ ଆଗରେ କହି ମୋତେ ଖରାପ କରିଦେଇଛ ଆଉ ତମେ ତମ ନିଜ ପାଇଁ ଦରଦ ଯୋଗାଡ଼ କରିଦେଇଛ, ତାହେଲେ ଏଇଟା ତମର ବହୁତ ବଡ଼ ଭ୍ରମ।
କାରଣ ମୋ ସତ ଜଣେଇ ରୋମା ଅପା ସମସ୍ତଙ୍କ ଆଗରେ ତମର ବେଜିତ କରିଛନ୍ତି। ଏଯାଏ ଦୁନିଆ ଭାବୁଥିଲା ଶୋଭରାଜ ପ୍ରଧାନ ତାଙ୍କ ସ୍ତ୍ରୀକୁ ବହୁତ ଭଲ ପାଉଥିଲେ, ହେଲେ ଏବେ ସମସ୍ତେ ସତ ଜାଣିଗଲେ କି ଶୋଭରାଜ ପ୍ରଧାନ ତମକୁ କେବେ ବି ଭଲ ପାଇନଥିଲେ। ସିଏ ଖାଲି ତମ ସାଥିରେ ଜବରଦସ୍ତି ସମ୍ପର୍କ ପାଳନ କରୁଥିଲେ। ଏବେ ବେଜିତ ମୋର ନୁହେଁ, ତମର ହବ। ସମସ୍ତେ ଜାଣିବେ କି ତମର କିଛି ଦୋଷ ଥିଲା। ଯିଏ ନିଜ ସ୍ୱାମୀକୁ କେବେ ଖୁସି କରିପାରୁନଥିଲା, ନିଜ ସ୍ୱାମୀର ଆବଶ୍ୟକତା କେବେ ପୂରଣ କରିପାରୁନଥିଲା, ଶୋଭରାଜ ତମ ସାଥିରେ କେବେ ବି ଖୁସି ନଥିଲେ। ଆଉ ସେଥିପାଇଁ ସିଏ ଯାହା ଚାହୁଁଥିଲେ ତାଙ୍କ ଦାମ୍ପତ୍ୟ ଜୀବନ ବାହାରେ ସେଇଟା ଖୋଜୁଥିଲେ, ଯାହା ମୁଁ ତାଙ୍କୁ ଦେଇଥିଲି।
କାମ୍ୟା, ବନ୍ଦ କର ତମର ଏ ବାଜେ କଥା। ତମ କମିନାପଣକୁ ମୋ ଦୁର୍ବଳତାର ନାଁ ଦିଅ ନା। ମୋ ବୈବାହିକ ଜୀବନକୁ ବର୍ବାଦ କରିବା ଲୋକ ତମେ ଥିଲ କାମ୍ୟା। ତମେ ଯଦି ଶୋଭରାଜଙ୍କ ଜୀବନରେ ଆସିନଥାନ୍ତ, ତାହେଲେ ଶୋଭରାଜ ମୋଠୁ ଦୂରକୁ ଯାଇନଥାନ୍ତେ। କେବଳ ତମରି ପାଇଁ ମତେ ମୋ ସ୍ୱାମୀଙ୍କ ଭଲ ପାଇବା ମିଳିଲାନି। ଆଉ କାମ୍ୟା, ମୁଁ ଏକଥା ବି ଜାଣିଛି, ତମେ ଶୋଭରାଜକୁ କେବେ ବି ଭଲ ପାଇନଥିଲ କି କେବେ ତାଙ୍କୁ ସମ୍ମାନ ଦେଇନଥିଲ। ତମର ନଜର ଥିଲା କେବଳ ପ୍ରଧାନ ପରିବାରର ସମ୍ପତ୍ତି ଉପରେ, ଯୋଉଟା ତମେ ତମର କୁମ୍ଭୀର କାନ୍ଦଣା କାନ୍ଦି ନିଜ ଛୁଆର ଲାଳନ ପାଳନ କରିବାର ଦ୍ୱାହି ଦେଇ ମୋଠୁ ହାସଲ କରିନେଲ। ଆଉ ତମେ ଚାହୁଁଥିବା ଜିନିଷ ତମକୁ ଯେତେବେଳେ ମିଳିଲାନି, ତମେ ଧମକ ଦେଇ ତାକୁ ହାସଲ କରିନେଲ। ଧୀରେ ଧୀରେ ତମେ ମୋଠୁ ସବୁ କିଛି ଛଡେଇ ନେଲ ଆଉ ମୁଁ ତମକୁ ସବୁ କିଛି ଦେଇ ଚାଲିଲି। ଜାଣିଛ କାହିଁକି? କାରଣ ମୁଁ ଶୋଭରାଜକୁ ଭଲ ପାଉଥିଲି, ତାଙ୍କୁ ସମ୍ମାନ କରୁଥିଲି, ସେଥିପାଇଁ ତମକୁ ବି ସମ୍ମାନ ଦେଲି, ଶୋଭରାଜଙ୍କ ଭଲ ପାଇବାରେ ସମ୍ମାନ କଲି।
What about Pabitra? କାହା ଭଲ ପାଇବା ସତ ଆଉ କାହା ଭଲ ପାଇବା ମିଛ ଥିଲା, ସେଥିରୁ ମୋତେ କିଛି ଫରକ ପଡ଼ୁନି, କାରଣ ଶେଷରେ ସେଇ ସବୁ ମୋତେ ମିଳିଗଲା ଯାହା ମୁଁ ଚାହୁଁଥିଲି। ଜିତ ତ ମୋର ହିଁ ହେଲା, ଆଉ ହାରିଲ ତମେ।
କାମ୍ୟା, ମୋର ଗୋଟେ ଶେଷ କଥା ଶୁଣି ଦେଇଯାଅ। ତମେ ମତେ ବାଧ୍ୟ କରିଦେଇଛ ତମକୁ ତମ ଠିକ ଜାଗା ଦେଖେଇବାକୁ, ଯୋଉଟା ମତେ ବହୁତ ବର୍ଷ ପୂର୍ବରୁ କରିବାର ଥିଲା। ଆଜି ଯାଏଁ ତମେ ପବିତ୍ରା ପ୍ରଧାନର ସରଳ ଆଉ ନରମ ରୂପ ଦେଖିଛ, ହେଲେ ଆଜିଠୁ ତମେ ମୋର ରୁଦ୍ରାଣୀ ରୂପ ଦେଖିବ, ରୁଦ୍ରାଣୀ ରୂପ ଦେଖିବ, ରୁଦ୍ରାଣୀ ରୂପ ଦେଖିବ, ରୁଦ୍ରାଣୀ ରୂପ ଦେଖିବ।
ବାହାରି ଯାଅ ମୋ ରୁମରୁ।
Unknown number. Hello.
Hello teacher aunty.
Pinki.
ହଁ ଟିଚର ଆଣ୍ଟି, ମୁଁ ପିଙ୍କି କହୁଛି।
ପିଙ୍କି, ତମକୁ ମୋ ନମ୍ବର କେମିତି ମିଳିଲା?
ଟିଚର ଆଣ୍ଟି, ଆମେ ନା ତମ ନମ୍ବର ମାମୁଙ୍କ ଫୋନରୁ ଆଇଲୁ। ମାମୁଁ ଯେତେବେଳେ ଶୋଇଥିଲେ, ଆମେ ଲୁଚି ଲୁଚି ଯାଇ ତାଙ୍କ ଫୋନରୁ ନେଇ ଆସିଲୁ ତମ ନମ୍ବର।
ତମେ ଦି ଜଣ ବହୁତ ବଦମାସ।
ବଦମାସ ତ ତମେ ଟିଚର ଆଣ୍ଟି।
ମୁଁ କି ବଦମାସି କଲି?
ଏତେ ଦିନ ହେଲାଣି ତମେ ଆମକୁ ଦେଖିବାକୁ ଆସିନ, ତମର କଣ ଆମ କଥା ମନେ ପଡୁନି?
ସେମିତି କିଛି କଥା ନାହିଁ ପିଙ୍କି।
ଟିଚର ଆଣ୍ଟି, ମତେ ନା ଲାଗୁଛି ତମେ ଆମ ଦି ଜଣଙ୍କୁ ଭୁଲି ଗଲଣି।
ଆରେ ନାଇଁ ବବଲୁ, ସେମିତି କିଛି ନାହିଁ। ଆକ୍ଚୁଆଲି ଘରେ ଏବେ ହୋଲି ଫେଷ୍ଟିଭାଲ ଥିଲା ନା, ତେଣୁ ବହୁତ କାମ ଥିଲା, ସେଥିପାଇଁ ମୁଁ ତମ ଦି ଜଣଙ୍କୁ ଦେଖା କରିବାକୁ ଯାଇପାରିନି।
ଏବେ ତ ହୋଲି ସରିଗଲା ନା ଟିଚର ଆଣ୍ଟି, ତମେ ଜଲ୍ଦି ଆମକୁ ଦେଖିବାକୁ ଆସ, ଆମେ ତମକୁ ବହୁତ ମିସ୍ କରୁଛୁ।
ଆଜି?
ହଁ ଟିଚର ଆଣ୍ଟି, ପ୍ଲିଜ ତମେ କିଛି ବି ବାହାନା କରନି।
ଆଚ୍ଛା, ମୁଁ ଚେଷ୍ଟା କରୁଛି।
ଚେଷ୍ଟା ନୁହଁ, ତମେ ପ୍ରମିସ କର, ତମେ ନିଶ୍ଚୟ ଆସିବ।
ହଉ ହଉ, ଠିକ୍ ଅଛି, ମୁଁ ଯାଉଛି।
ଠିକ ଅଛି ଟିଚର ଆଣ୍ଟି, ଆମେ ଅପେକ୍ଷା କରୁଛୁ। ତମେ ଜଲ୍ଦି ଆସିଲେ ଆମେ ବହୁତ ମଜା କରିବା।
ହୁଁ, ଠିକ୍ ଅଛି।
Okay, bye.
Bye. କିଛି ସମୟ ପାଇଁ ବବଲୁ ଆଉ ପିଙ୍କିକୁ ଦେଖା କରିକି ଆସେ, ନହେଲେ ସେମାନେ ଯଦି ଅଧିକ ଜିଦ୍ କରନ୍ତି ତାହେଲେ ରାଘବର ଫୋନ୍ ଆସିବାରେ ବେଶୀ ଡେରି ହେବନି।
ଆରେ ଟିକେ ଜଲ୍ଦି ଚାଲ କାମିଆ, আমাকে খুব ଜୋରେ ଭୋକ ଲାଗିଲାଣି, ଚାଲ। କାମିଆ, ଏ କାମିଆ, କାମିଆ। ହେ, ଏସବୁ କ'ଣ କାମିଆ? ଖାଲି ଚାରିଟା ଚେୟାର ପଡ଼ିଛି, ବାକି ଚେୟାର ସବୁ ଗଲା କୁଆଡ଼େ?
ମାଉସୀ, ଗୋଟେ ସେକେଣ୍ଡ।
କ'ଣ ଏସବୁ? ମୁଁ ପଚାରୁଛି କ'ଣ ଏସବୁ? ଖାଲି ଚାରିଟା ଚେୟାର ଏଠି କାହିଁକି ପଡ଼ିଛି? ଆଉ ଅନ୍ୟ ଚେୟାର ଗୁଡ଼ା ସବୁ କୁଆଡ଼େ ଗଲା? ଶୁଣା ଯାଉନି ତମମାନଙ୍କୁ?
ହେ, କାଁଟା ଚିଲଉଛୁ?
ସିନ୍ଦୁରର ଅଧିକାର।